ମାଘ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମାଣବସା ଗୁରୁବାର। ଏବେ କେତେଟା? 3:45 ହେଇଛି। ଗାଧୁଆ ପାଧୁଆ ସରିଲା, ଏବେ ଟିକେ ମୁଁ ଅଳତା ଲଗେଇଦେଲେ ପୂଜା ଷ୍ଟାର୍ଟ କରିବି। ଆମେ ଯେମିତି ଏଇ ମାଣବସା ଗୁରୁବାରରେ ଯେମିତିକି ଆମେ କିଛି ନିୟମ ମାନୁ, ଯେମିତି ଗାଧୋଇଲା ବେଳକୁ ଆମେ ହଳଦୀ ପାଣିରେ ଗାଧୋଉ, ଟିକେ ହଳଦୀ ଲଗେଇକି ଗାଧୋଉ, ତେଲ, ସାବୁନ, ଶ୍ୟାମ୍ପୁ ଏସବୁ ଜିନିଷ କିଛି ଲଗାଯାଏନି। ଆଉ ସେମିତିକି ଆପଣ ମାନେ ଶାଢ଼ୀ ପିନ୍ଧି, ଧଳା ନାଲି ଶାଢ଼ୀ ପିନ୍ଧନ୍ତୁ କି ହଳଦିଆ ନାଲି ଶାଢ଼ୀ ପିନ୍ଧନ୍ତୁ, ତା ସହିତ ନିଜେ ଆପଣ ଶଙ୍ଖା ସିନ୍ଦୁର ନାଇଁ ସଜବାଜ ହେଇ ଅଳତା ଲଗେଇ ଆପଣ ପୂଜା ଷ୍ଟାର୍ଟ କରିବେ। ଏଇଟା ହେଉଛି ଆମର ପୂଜା କରିବା, ମାନେ ପୂଜା ଆରମ୍ଭ କରିବା ପୂର୍ବରୁ ଏଇସବୁ ଜିନିଷ କରିବା କଥା। ତା ସହ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଚୁଟି ଖୋଲିକି ପୂଜା କରିବେନି। ଗାଧେଇକି ଆସିଥିବେ, ମୁଣ୍ଡ ଧୋଇକି ଜଷ୍ଟ ଗୋଟେ କ୍ଲଚର୍ ମାରିଦେବେ, ଟେକିଦେବେ ଚୁଟି, ଗଣ୍ଠି ପକାଇଦେବେ, କିନ୍ତୁ ଚୁଟି ଖୋଲା କରିକି କେବେ ପୂଜା କରିବେନି। ଏଇ ଛୋଟ ଛୋଟ ଜିନିଷ ଆମେ ଆକ୍ଚୁଆଲି ଠାକୁର ପୂଜା କରିବା ଆଗରୁ ମାନିବା କଥା। ତାପରେ ମୁଁ ଗଲି ଆମର ଫୁଲ, ଚନ୍ଦନ, ସିନ୍ଦୁର, ଦୀପ, ଭୋଗ, ପାଣି ସବୁ ନେଇକି ଗଲି ଆମର ଚଉରା ପାଖକୁ, କାରଣ ଚଉରା ପାଖରେ ଆମର ପ୍ରଥମେ ପୂଜା ହୁଏ। ଚଉରା ପାଖରେ ପୂଜା ହେଇସାରିଲା ପରେ ଆମେ ଆମର ଘରେ ପୂଜା କରିବା। ଘରେ ପୂଜା ହେଇସାରିଲା ପରେ ପୁଣି ମାଆଙ୍କୁ ଆବାହନ କରିକି, ବରଣୀ କରିକି ଆମେ ତାଙ୍କୁ ପୂଜା କରିବା। ତ ଏଇଟା ହେଉଛି ନିୟମ। ନିୟମ କ'ଣ? ଏଇଟା ଆମେ ଘରେ ବି କରୁ। ଯେତେବେଳେ ବି ଆମେ କ'ଣ କହିଲେ ଘର ପୂଜା କରୁ, ଆମେ ପ୍ରଥମେ ଚଉରାରେ ଯାଇକି ପାଣି ଦେଉ। ହେଲା, ଚଉରା ମୂଳ ମାନେ ତୁଳସୀ ମୂଳ କୁହନ୍ତି ଜିଅନ୍ତା ଦେବୀ। ହେଲା, ତାଙ୍କ ପାଖରେ ଯାହା କହିବେ, ଯାହା ଆପଣଙ୍କ ମନ କଥା କହିବେ, ସେଇଟା ପୂରଣ ହୁଏ, କାରଣ ସିଏ ଆପଣଙ୍କ ଦୁଃଖ ବୁଝିପାରନ୍ତି। ଯେତେବେଳକୁ ଆପଣ ଏକୁଟିଆ ଅନୁଭବ କରିବେ ନା, ସେ ସମୟରେ ଯାଇକି ମା ତୁଳସୀଙ୍କ ପାଖରେ ସେଇଠି ବସିକି କିଛି କଥା ହୁଅନ୍ତୁ, ଆପଣଙ୍କ ମନଟା ବହୁତ ହାଲକା ହେଇଯାଏ। ତ ଏଇଠି ମୁଁ ଆମର ଚଉରା ପାଖରେ ଫୁଲ ଦେଇକି ଟିକେ ସଜେଇ ଦେଇଛି, ପାଣି ବି ଦେଇ ସାରିଲିଣି, ଆଉ ଚନ୍ଦନ, ଧୂପ, ଦୀପ, ସିନ୍ଦୁର ଲଗେଇକି ମୁଁ ଏଇଠି ଆମର ଚଉରା ମୂଳେ ପୂଜା କରିଦେଲି। ତାପରେ ମୁଁ ଆମର ଘର ପୂଜା ଯେମିତି ନର୍ମାଲ୍ ସବୁଦିନ କରେ, ସେମିତି ହିଁ ମୁଁ ଘର ପୂଜା ଆମର କଲି। କିନ୍ତୁ ଗୋଟେ ଜିନିଷ ମାନେ କ'ଣ କହିଲେ, ଯଦି ଆପଣ ମାଣ ବସାଉଛନ୍ତି ତ ସେଇଟା ଅଲଗା କଥା। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀଙ୍କ ଫଟୋ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କ ଲକ୍ଷ୍ମୀଙ୍କ ଫଟୋକୁ ପ୍ରଥମେ ଆପଣ ଘରେ ଯେମିତି ପୂଜା କରନ୍ତି ନର୍ମାଲ୍ ପୂଜା, ସେମିତି ପୂଜା କରିବେ। ତାପରେ ଆପଣ ଅଲଗା ଜାଗାରେ ଯେମିତି ଖଟୁଲିରେ ମାଆଙ୍କୁ ଫଟୋକୁ ବସେଇକି ଯେମିତି ପୂଜା କରନ୍ତି, ସେଇଟା କରିବେ। କିନ୍ତୁ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଆପଣ ଆପଣଙ୍କ ଘରେ ଯେତେବେଳକୁ ପୂଜା କରନ୍ତି ନର୍ମାଲ୍ ପୂଜା, ସେମିତି କରିବେ। ତାପରେ ଆମେ ଖଟୁଲିକୁ ସଜେଇବା। ଖଟୁଲିକୁ ଯେମିତିକି ମୁଁ ପ୍ରଥମେ ଗୋଟେ ନାଲି କପଡ଼ା ଦେଲି, ଟିକେ ଫୁଲ ରଖିଲି, ତାପରେ ମାଆଙ୍କର ଫଟୋଟା ମୁଁ ରଖିଲି। ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ମୁଁ ପୂଜା କରୁଛି। ଯଦି ଆପଣଙ୍କ ପାଖରେ ସୁବିଧା ନାହିଁ, ଆପଣ ଯେମିତି ଠାକୁରଙ୍କ ଘରେ ଯେମିତି ଫଟୋ ରଖିକି ପୂଜା କରୁଛନ୍ତି, ସେମିତି ପୂଜା କରିବେ। ଫଟୋ ରଖି ସାରିଲା ପରେ ନୂଆ ବସ୍ତ୍ର ପିନ୍ଧେଇକି ଏଇଠି ଯେଉଁ ମୂଳା କଦଳୀ ରଖନ୍ତି, ସେଇଟା ରଖିଲି। କିନ୍ତୁ ମୂଳାରେ ଆମର ପତ୍ର ଲାଗିଥାଏ, ବଟ୍ ଏଇଠି ଏତେ ମିଳିଲାନି, ତ ସେଥିପାଇଁ ମୁଁ ଖାଲି ମୂଳା ରଖିଛି। ଅଁଳା ଡାଳ ବି ରଖନ୍ତି। ହେଲା, ଆଉ ଏଇଠି ମୁଁ ପଦ୍ମ ଫୁଲରେ ମାନେ ପୁରା ଫଟୋକୁ ସଜାସଜି କରୁଛି। ଆଉ ଏଇଠି ଆମର କଳସୀ ବସେଇବି। ଯାହା ହେଲେ ବି ଆମେ ଯେବେ ବି ଠାକୁରଙ୍କୁ ବସଉ, ଆମର ପ୍ରଥମେ କଳସୀଟା ଇମ୍ପୋର୍ଟାଣ୍ଟ। କଳସୀ ଆମର
କଳସଙ୍କୁ ଆମେ ବସ୍ତ୍ର ଟିକେ ପିନ୍ଧେଇଦେବା, ତାପରେ ଆମେ ଆମର ଟିକେ ଫୁଲ ଦେଇଦେବା।
ଏବେ ଆପଣଙ୍କର ଖଟୁଲିକୁ ଆପଣ ଯେତେ ସୁନ୍ଦର ସଜେଇ ପାରିବେ, ସେଇଟା ହେଉଛି ଆପଣଙ୍କର ଖୁସି। ହେଲା, ତ ମୁଁ ସେଇଆ କ'ଣ କଲି, ଯେ ବଡ଼ ବଡ଼ ଫୁଲ ଆସିଥିଲା ନା, ତ ସେ ଫୁଲରେ ମୁଁ ଟିକେ ଖଟୁଲିକୁ ଏମିତି ବଢ଼ିଆ ସେ ସଜେଇ ଦେଉଥିଲି। ମାନେ ଆପଣମାନେ ନିହାତି ଜାଣିଥିବେ, ଆମେ ଠାକୁରଙ୍କୁ ସଜେଇଲା ବେଳକୁ ଯଦି ଫୁଲ ବହୁତ ଗୁଡ଼ିଏ ଥାଏ, ଆମେ ବହୁତ ସୁନ୍ଦର ସେ ସଜେଇ ଦେଉ। ସ୍ପେସିଆଲି ଟଗର ଫୁଲ ଥିଲେ ତ ଠାକୁରଙ୍କୁ ସଜେଇବା ପାଇଁ ବହୁତ ହି ଖୁସି ଲାଗେ। ମୁଁ ଦେଖେ ଯେତେବେଳକୁ ଓଡ଼ିଶାରେ ମାନେ ସମସ୍ତଙ୍କର ଠାକୁରଙ୍କ ଫଟୋ ତାକୁ ଦେଖେ, ପୁରା ଟଗର ଫୁଲରେ ସଜାଇଥାନ୍ତି, ବହୁତ ସୁନ୍ଦର ଲାଗେ। ଆମ ପାଖରେ ଟଗର ଫୁଲ ଟିକେ କମ୍ ମିଳୁଛି, ତ ସେଥିପାଇଁ ହଳଦିଆ ନାଲି ଫୁଲରେ ଆମେ ଏଇଠି ମାଆଙ୍କୁ ସଜେଇ ଦେଉଛୁ।
ଏବେ ମୁଁ ଆସିଗଲି ଆମର ଦୁଆର ମୁହଁକୁ ମାଆଙ୍କୁ ବରଣୀ କରିକି ଘରକୁ ଡାକିବା ପାଇଁ। ହେଲା, ମାଆଙ୍କର ଆବାହନ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଥିପାଇଁ ଆମେ ଦୁଆର ବନ୍ଧରେ ପଦ୍ମ ଫୁଲ, ଲକ୍ଷ୍ମୀଙ୍କ ପାଦ ସବୁ ଚିତା ପକାଇଥାଉ। ସେଥିରେ ପୁଣି ଆମେ ଏବେ ଫୁଲ, ଚନ୍ଦନ, କଳସ ବସେଇକି ଆବାହନ କରିକି ମାଆଙ୍କୁ ଆମେ ଘରକୁ ଡାକୁ। ତାପରେ ଯେଉଁ ଆମେ ଖଟୁଲି ବସେଇଛୁ, ସେ ଖଟୁଲିରେ ତାପରେ ଧୂପ, ଦୀପ, ନୈବେଦ୍ୟ, ଆମର ଯେଉଁ ସକାଳର ଶଙ୍କୁଣି ଭୋଗ ହେଲା, ସେସବୁ ମାଆଙ୍କୁ ଅର୍ପଣ କରାଯାଏ। ଏପଟେ ପୂଜାପୂଜି କଲା ସମୟରେ ମୁଁ ସେପଟେ ଆମର ରୋଷେଇ ଘରେ ଟିକେ ଛେନା ବି ଛିଡ଼େଇ ଦେଇଥିଲି। ଆଉ ଆମର ମାଆଙ୍କ ପାଖରେ ଭୋଗ ଲାଗେ, ସକାଳର ବାଳ ଭୋଗଟା ଲାଗେ, ଆମର ଛେନା, ଗୁଡ଼, କଦଳୀ ଚକଟା ଭୋଗଟା ଲାଗେ। ତ ମୁଁ ଏଇଠି ଆମର ଫୁଲ, ଧୂପ, ଦୀପ, ଆମର ନୈବେଦ୍ୟ, ଆମର ଆଳତି କରିକି ମାଆଙ୍କର ପୂଜାଟାକୁ ମୁଁ ସମ୍ପୂର୍ଣ୍ଣ କଲି।
ନମସ୍ତେ କମଳା ମାଘ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାପତି, ସାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ବହି ପଢ଼ି ସାରିକି ଆସିଗଲି ମୁଁ ଆମର ରୋଷେଇ ଘରକୁ। ମୋ ହାଣ୍ଡିଶାଳରେ ଆଜି ଆମର ମାଆଙ୍କ ପାଇଁ ଶଙ୍କୁଡ଼ି ଭୋଗ ପ୍ରିପେୟାର କରିଥିଲି। ଏପଟେ ଆମର କ'ଣ କହିଲେ, ପୂଜା କଲା ସମୟରେ ମୁଁ ଟିକେ କ୍ଷୀରି ବି ବସେଇ ଦେଇଥିଲି, କାରଣ କ୍ଷୀରିଟା ଟିକେ ଟାଇମ୍ ଲାଗେ ଧୀରେ ଧୀରେ କୁକ୍ ହେବା ପାଇଁ। ତ ମୁଁ ଯାହା ବି ବାସନ ୟୁଜ୍ କରୁଛି, ଏସବୁ ପୂଜା ବାସନ ୟୁଜ୍ କରେ ମାଆଙ୍କ ପାଖରେ ଭୋଗ ଲଗେଇଲା ବେଳକୁ। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ଅଛି, ସେଥିରେ ବି ପ୍ରିପେୟାର କରିପାରିବେ। ଯଦି ନୂଆ ବାସନ କୁସନ ମାନେ ଠାକୁରଙ୍କର ସବୁ ଅଲଗା ରଖନ୍ତୁ, ସେଇଥିରେ ଆପଣ ଭୋଗ ପ୍ରିପେୟାର କରିପାରିବେ। ଆଉ ମୁଁ ଆଜି କ୍ଷୀରି ପ୍ରିପେୟାର କରିସାରିଲା ପରେ ଏଇଠି ଆମର ହଳଦୀ ପତ୍ର ପିଠା ମୁଁ ପ୍ରିପେୟାର ରେଡ଼ି କରୁଥିଲି, କାହିଁକି ଯେ ପ୍ରଥମାଷ୍ଟମୀରେ ମୁଁ କରିନଥିଲି। ଭାବିଥିଲି ଗୁରୁବାର ଦିନ ମାଆଙ୍କ ପାଖରେ ଆମର ନଡ଼ିଆ ଆଉ ଛେନା ପାଗ ଦିଆ ହଳଦୀ ପତ୍ର ପିଠା ଭୋଗ ଲଗେଇବି ବୋଲି। ତାପରେ ମୁଁ ଆଜି ଆମର ପ୍ରିପେୟାର କରୁଛି ଖେଚେଡ଼ି ଭାତ। ପିଠାପଣା, ଖେଚେଡ଼ି ଭାତ, ଘାଣ୍ଟ ତରକାରୀ ସବୁ ପ୍ରିପେୟାର କରୁଥିଲି। ତ ଖେଚେଡ଼ି ଭାତରେ ମୁଁ ଆମର କ'ଣ କଲି, ଟିକେ ସବୁ ଗରମ ମସଲା, ତେଜପତ୍ର, ଘିଅ ହେଲା, ଜିରା ସବୁ ବଢ଼ିଆ ସେ ଫୁଟେଇଲା ପରେ ଆମର ଟିକେ କାଜୁ ବି ଦେଇଦେଲି। ଆଉ କ'ଣ କହିଲେ, ଚାଉଳ ଯେଉଁ ଟିକେ ଧୋଇକି ରଖିଥିଲି ଅରୁଆ ଚାଉଳ, ତାକୁ ଦେଇ ହଳଦୀ ଦେଇ ତାକୁ 2-3 ମିନିଟ୍ ଭାଜି ଟିକେ ପାଣି ଦେଇ ଆଉ ସେଥିରେ ଟିକେ ଗୁଡ଼ ଆଉ ଲୁଣ ଦେଇ ଆକୁ ଘୋଡ଼େଇକି ମୁଁ ମାଆଙ୍କ ପାଇଁ ଆମର ଅନ୍ନ ଭୋଗ ପ୍ରିପେୟାର କରିଥିଲି, ଖେଚେଡ଼ି ଭାତ। ଖେଚେଡ଼ି ଭାତ ଆମର ତ ବସେଇ ସାରିଲିଣି। ତାପରେ ମୁଁ ଏଇଠି ଆମର ନା ପନିପରିବା ଟିକେ କାଟି ଦେଉଥିଲି ଆଉ ସବୁ ଦେଶୀ ପନିପରିବା ଦେଇ ମାଆଙ୍କ ପାଇଁ ପ୍ରିପେୟାର କରୁଥିଲି ମୁଁ ଘାଣ୍ଟ ତରକାରୀ। ଆଉ ଦେଶୀ ପନିପରିବାରେ ଆମର କନ୍ଦମୂଳ ପଡ଼େ, କଖାରୁ ପଡ଼େ, କଦଳୀ ପଡ଼େ, ଶିମ୍ବ ପଡ଼େ, ଝୁଡ଼ଙ୍ଗ ପଡ଼େ, ହେଲା ଯାହା ଦେଶୀ ପନିପରିବା ଥାଏ ଆପଣ ସବୁ ପନିପରିବା ପକାଇ ପାରିବେ। ଆଉ ଆପଣମାନେ ବହୁତ ଜଣ କହିଥିଲେ, ଦିଦି ଆଳୁ ପଡ଼େନି, ଟମାଟର ପଡ଼େନି। ତ ମୁଁ ଏଇ ଗୁରୁବାର ଦିନ ଯେଉଁ ମାଆଙ୍କ ପାଇଁ ଘାଣ୍ଟ ପ୍ରିପେୟାର କରିଥିଲି, ମୁଁ ଏସବୁ ଜିନିଷ କିଛି ପକାଇ ନଥିଲି ଆଉ କେବଳ ସବୁ ଦେଶୀ ପନିପରିବା ପକାଇକି ମୁଁ ମାଆଙ୍କ ପାଇଁ ଘାଣ୍ଟ ଆଜି ପ୍ରିପେୟାର କରୁଛି। ତ ଘାଣ୍ଟ ମୁଁ ଆଜି ବନେଇବି ପ୍ରେସର କୁକରରେ। ସେଥିପାଇଁ ଆମର ପ୍ରେସର କୁକରରେ ଘିଅ, ଜିରା, ତେଜପତ୍ର ଦେଇଛି ଆଉ ଟିକେ ଆମର ଅଦାଟାକୁ କୋରି ଦେଉଛି। ଆଉ ଏଇ କୋରା ଅଦା ପକାଇ ସାରିକି ଏହାକୁ ଟିକେ ଭାଜି ଆମର ପନିପରିବାକୁ ବି ଭଲ ଭାବରେ ଏଇ ଘିଅ, ଜିରା, ଅଦା ଦେଇକି ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ପରିବାର କଞ୍ଚା ସ୍ମେଲଟା ପଳେଇବ। ବୁଟ ଡାଲି ଟିକେ ଦେଇଦେଇଛି, ଗଜା ମୁଗ ବୁଟ ଦେଲି ଆଉ ସେଥିରେ ଆମର ଟିକେ ପକାଇଦେଲି ନଡ଼ିଆ ଖଣ୍ଡ ଆଉ ତା ସହିତ ଆମର ଟିକେ କାବୁଲି ଚଣାକୁ ଆମର ଘୁଗୁନି ଚଣା ପକାଇ ଆମର ଟିକେ ଲୁଣ ହଳଦୀ ଦେଇଦେବା। ଆଉ ଆକୁ ଟିକେ ଭଲ ଭାବରେ 1-2 ମିନିଟ୍ ଭାଜି ଦେଇ ତାକୁ ଆମେ ପାଣି ଦେଇ ଟିକେ କଭର୍ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆପଣ କୁକ୍ କରିଦିଅନ୍ତୁ। ଆଉ ଯେହେତୁ ଆମେ ମାଆଙ୍କ ପାଇଁ ଭୋଗ ଲଗାଉଛେ, ତ ଘର ତିଆରି ମସଲା ଗୁଣ୍ଡ ବି ପ୍ରିପେୟାର କରିବା। ମାର୍କେଟର ମସଲା ଗୁଣ୍ଡ ଯେଉଁ ଆସୁଛି, ପ୍ୟାକେଟ୍ ମସଲା ଗୁଣ୍ଡ, ସେଇଟା ତ ମୁଁ କିଛି ୟୁଜ୍ କରୁନି। ଆଉ ଗରମ ମସଲା ଯେଉଁ ଆମେ ଘାଣ୍ଟର ସ୍ପେଶିଆଲ ମସଲା ଗୁଣ୍ଡ ଆମେ ପ୍ରିପେୟାର କରିବା, ଧନିଆ ଗୁଣ୍ଡ, ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା, ସବୁଥିରୁ ଟିକେ ଟିକେ ଗରମ ମସଲା ଦେଇକି ୟାକୁ ବଢ଼ିଆ ସେ ପେଷ୍ଟ ବନେଇ ଦିଅନ୍ତୁ, ପାଉଡ଼ର ବନେଇ ଦିଅନ୍ତୁ। ତାପରେ ଆମେ ତଡ଼କା ଦେଇଦେବା। ଟିକେ ଆମର ଘିଅ ଆଉ ଜିରା ଆଉ ଟିକେ ଅଦା ପଡ଼ିଲା ଆମର ଅଦା କୋରା। ଆଉ ଏଇଟା ଟିକେ ଫୁଟି ଆସିଲା ବେଳକୁ ସେତେବେଳକୁ ଆମର ଯେଉଁ ମସଲା ଗୁଣ୍ଡ ପ୍ରିପେୟାର କରିକି ରଖିଥିବା ତାକୁ ଦେଇକି 1-2 ମିନିଟ୍ ସେ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ତାପରେ ଆମର ଘାଣ୍ଟ ତରକାରୀ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇ ଆକୁ ଗୋଳେଇ ଦିଅନ୍ତୁ। ଆଉ ଏଇଠି ଆମର ମାଆଙ୍କ ପାଇଁ ମିଶାମିଶି ପରିବା ଘାଣ୍ଟ ରେଡ଼ି ହେଇଗଲା।
ଆଉ ଲାଷ୍ଟରେ ମୁଁ ପ୍ରିପେୟାର କଲି ଆମର ନଡ଼ିଆ ଚାଉଳ ଦିଆ ଚିତଉ ପିଠା। ଆଉ ମାଆଙ୍କ ପାଖରେ ଏଇ ଭୋଗ ବି ଲଗେଇବାର ଥିଲା, ମାନେ 3-4 ପ୍ରକାର ଭୋଗ ମୁଁ ମାଆଙ୍କ ପାଇଁ ରେଡ଼ି କରୁଥିଲି। ତ ଏଇଠି ଆମର ଚିତଉ ପିଠା ବି ରେଡ଼ି। ତ ବର୍ତ୍ତମାନ ମୁଁ ମାଆଙ୍କ ପାଇଁ ଆମର ଥାଳି ପରସିବି ଆଉ ଭୋଗ ଲଗେଇବି। ଆମର ମାଆଙ୍କର ଶଙ୍କୁଣି ଭୋଗ ବର୍ତ୍ତମାନ ରେଡ଼ି ହେଇଗଲା।
ତ ଫାଇନାଲି ଗୁରୁବାର ପୂଜା ସରିଲା। ମୁଁ ଟିକେ ଯେଉଁ ଛେନା, ଗୁଡ଼, କଦଳୀ ସବୁ ଭୋଗ ଲାଗିଥିଲା ଆଜି, ସେ ଭୋଗ ଆଜି ଖାଇବି। ଆଜି ମାନେ ବ୍ରେକଫାଷ୍ଟ ଖାଇଦେବି, କାରଣ ଏଇ ଏତେ ଗୁଡ଼ିଏ ହେଲାଣି। ଆଉ ସେଥିରେ ପୁଣି କ'ଣ କହିଲ, ବାବୁଲୁ ଖାଆନ୍ତିନି ଛେନା, ଗୁଡ଼, କଦଳୀ। 3ଟା ରାତିରେ ଉଠିଲା ବେଳକୁ ହିଁ ମାନେ ଏବେ ବାଜିଗଲାଣି 11ଟା ପାଖାପାଖି। ଏତିକି ଭୋଗ ବନେଇ ଭୋଗ ଲଗେଇ ଖାଇଲା ବେଳକୁ 11ଟା। ହଳଦୀ ପତ୍ର ପିଠା ଆକ୍ଚୁଆଲି ଆମ ଘରେ ହଳଦୀ ପତ୍ର ପିଠା ବହୁତ ବଢ଼ିଆ, ମାନେ ବୋଉ ବନାନ୍ତି, ବହୁତ ବଢ଼ିଆ ବନାଏ। ମାନେ ପିଠା ପୁରା ତୁଳା ଭଳିଆ ନରମ ଥିବ, ପୁର ଅଧିକା ଥିବ। ପ୍ରଥମାଷ୍ଟମୀରେ ଭଉଣୀମାନଙ୍କ ମାନେ ବଡ଼ ଭଉଣୀର ସବୁ ଏସବୁ ହେଲା ବେଳକୁ ସାନ ଭଉଣୀମାନେ ଟିକେ ଗେଜେ ଗେଜେ ହୁଅନ୍ତି, ଓ ନୂଆ ଡ୍ରେସ୍ ପିନ୍ଧି ଦେଉଛି, ମାମୁଁ ଘରୁ ଆସିଛି ନୂଆ ଡ୍ରେସ୍, ଆମର ନାହିଁ। ଆମେ ହଳଦୀ ପତ୍ର ପିଠା ଖାଲି ଖାଉ, ନୂଆ ଡ୍ରେସ୍ ପିନ୍ଧୁନା। ସମସ୍ତେ ପ୍ରଥମାଷ୍ଟମୀରେ ଆମ ଘରକୁ ଆଣିକି ହଳଦୀ ପତ୍ର ପିଠା ଦେଇଥିଲେ। ଆଜି ମୁଁ ବନେଇକି ସମସ୍ତଙ୍କ ଘରେ ବାଣ୍ଟିଦେବି ଟିକେ ହଳଦୀ ପତ୍ର ପିଠା।
ସନ୍ଧ୍ୟାବେଳେ ଯେତେବେଳକୁ ଆପଣ ପୂଜା କରିବେ, ମାଆଙ୍କ ଫଟୋ ଯେଉଁ ଖଟୁଲିରେ ରଖିଛନ୍ତି, ପ୍ରଥମେ ଆପଣ ସେଇଠି ପୂଜା କରିବେ। ଭୋଗ ଦେବେ, ଆପଣ ମିଠା ଭୋଗ ଦିଅନ୍ତୁ। ମିଠା ଭୋଗରେ ଆପଣ ଛେନାପୋଡ଼, ରସଗୋଲା, ଆପଣଙ୍କ ମନ ଖୁସି ହିସାବରେ ଯାହା ବି ଇଚ୍ଛା ଆପଣ ଭୋଗ ଲଗାନ୍ତୁ। ପୂଜା କରିସାରିଲା ପରେ ଆଳତି, ଯେମିତି ଆଳତି ଫାଳତି, ଦୀପ ଧୂପ ସବୁ କରିସାରିଲା ପରେ ଆପଣ କ'ଣ କରିବେ, କଳସୀକୁ ଟିକେ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ସାରିକି, ସାଙ୍ଗେ ସାଙ୍ଗେ ଘୁଞ୍ଚେଇବେନି, ପୂଜା କରିବାର ଜଷ୍ଟ ଗୋଟେ 15-20 ମିନିଟ୍ ଛାଡ଼ିଦେବେ, କାରଣ ଭୋଗ ଦେଇଛନ୍ତି ମାଆଙ୍କୁ। ସବୁ ପୂଜା ସରିଲା ପରେ ଆପଣ ଟିକେ କଳସୀ ଘୁଞ୍ଚେଇ ଦେବେ। ତାପରେ ମାଆଙ୍କର ଫଟୋକୁ ନେଇଯିବେ ଆପଣଙ୍କ ଠାକୁରଙ୍କ ଘରକୁ। ଠାକୁରଙ୍କ ଘରେ ତାପରେ ଆପଣ ସନ୍ଧ୍ୟା ଦେବେ। ସେଥିପାଇଁ ଏଇ ଯେଉଁ ପ୍ରୋସେସଟା କରିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଦରକାର, ତ ମୁଁ ସେଥିପାଇଁ ଟିକେ ଜଲ୍ଦି, ମନେକର ସନ୍ଧ୍ୟା 6ଟାରେ ମୁଁ ଆପଣଙ୍କ ମାନେ ଘରେ ସନ୍ଧ୍ୟା ଦିଏ ତ, କିନ୍ତୁ ଯେତେବେଳେ ଗୁରୁବାର ଦିନ ମୁଁ ଟିକେ 5:30 ବେଳେ ପୂଜା ଷ୍ଟାର୍ଟ କରେ। 5:30ରୁ 6ଟା ପର୍ଯ୍ୟନ୍ତ ମୁଁ ଆମର ଖଟୁଲିରେ ମାଆଙ୍କର ପୂଜା ପାଠ କରିଦିଏ। ତାପରେ 6ଟା ବେଳେ ଆମର ମାଆଙ୍କର ଫଟୋ ନେଇ ଆପଣ ଠାକୁରଙ୍କ ଘରକୁ ନେଇକି ଯାଇକି ସେଠି ବସେଇ ଦିଏ। ତାପରେ ଆମର ଘର ପୂଜା ସନ୍ଧ୍ୟା ଦିଏ। ତ ଏମିତି ହିଁ ଆମର ଗୁରୁବାର ପୂଜା ମୁଁ କରିଲି, ଆଉ କିଛି କିଛି ନୂଆ ଜିନିଷ ମୁଁ ଆପଣଙ୍କ ସହିତ ସେୟାର ବି କଲି। ତ ମୁଁ କେମିତି ମାଆଙ୍କର ଫଟୋକୁ ଖଟୁଲିକୁ ନେଇକି ଆସେ ଆଉ କେମିତି ମାଆଙ୍କର ଫଟୋକୁ ନେଇକି ଠାକୁରଙ୍କ ଘରେ ବସେଇ ଦିଏ। ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.